ଆଗାମୀ ସାବିତ୍ରୀ ବ୍ରତ ଉପଲକ୍ଷେ ଭୁବନେଶ୍ୱର ଏକାମ୍ରହାଟ ପରିସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର ହସ୍ତତନ୍ତ ମେଳା 2023। ରାଜ୍ୟ ସରକାରଙ୍କ ହସ୍ତତନ୍ତ ଓ ବୟନ ଶିଳ୍ପ ବିଭାଗ ପକ୍ଷରୁ ଏହି ମେଳା ଆରମ୍ଭ ହୋଇଛି। ମେଳାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଥିବା ତନ୍ତବାୟ ସମିତି, ଏସ୍ଏଚ୍ଜି ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ ଲୁଗାର ବିକ୍ରୟ ବୃଦ୍ଧି କରି ବୁଣାକାରଙ୍କୁ ନିୟମିତ କାମ ଯୋଗାଇ ଦେବା ପାଇଁ ଏଭଳି ପ୍ରୟାସ ହୋଇଛି। ଏହି ମେଳାକୁ ବୟନ ଶିଳ୍ପ ନିର୍ଦ୍ଦେଶକ ଶୋଭନ କୃଷ୍ଣ ସାହୁ ଉଦ୍ଘାଟନ କରିଥିଲେ। ବରଗଡ଼, ସୋନପୁର, ଆଠଗଡ଼, ବାରିପଦା, ବାଲେଶ୍ୱର, ପାଟଣାଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ବୌଦ୍ଧ ବୟନ ମଣ୍ଡଳମାନଙ୍କରୁ 34 ଗୋଟି ତନ୍ତବାୟ ସମିତି, ଏସ୍ଏଚ୍ଜି, ପୋହିରୀ ବୁଣାକାର ସେମାନଙ୍କର ଉତ୍ପାଦିତ ଲୁଗାର ପ୍ରଦର୍ଶନ ବିକ୍ରୟ କରିବା ପାଇଁ ଷ୍ଟଲ୍ କରିଛନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ 34 ଗୋଟି ଦେୟମୁକ୍ତ ଷ୍ଟଲ୍ ପ୍ରଦାନ କରାଯାଇଛି।
କୌଣସି ମତେ ଆମରି ଭୁବନେଶ୍ୱର ହେଉ ବା ମେନ୍ ମେନ୍ ସେଣ୍ଟରରେ ହେଉ ବା ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ହେଉ, ଏମିତି ପ୍ରକାର ଆମର ଫେଷ୍ଟିଭ୍ ସିଜନରେ ଆମେ ଯେମିତି ଏଟାକୁ କରିପାରିବା। ତ ସେଇଟା କରିବା ପାଇଁ ଆମର ବଜାର କରିକିରି ତାଙ୍କୁ ସେମାନଙ୍କୁ ଡାକିକିରି ସେମାନଙ୍କର ଖର୍ଚ୍ଚ ବହନ କରିକିରି ରାଜ୍ୟ ସରକାର ସବୁବେଳେ ସେଇ ପ୍ରୋତ୍ସାହନଟା ଦେବାକୁ ଚାହୁଁଛନ୍ତି ଏବଂ ସେଇଟା ଏଇଥର ବି ପ୍ରତିପାଦିତ ହୋଇପାରିଛି। ଏବଂ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବଲପୁରୀ ବସ୍ତ୍ରାଳୟ ଯେଉଁ ଆମର ଅର୍ଗାନାଇଜେସନ୍ ଅଛି, ସେ ଏହାକୁ ଆୟୋଜନ କରିପାରିଛନ୍ତି, ବହୁତ ସୁଚାରୁ ରୂପେ ଆୟୋଜନ କରିପାରିଛନ୍ତି।
ଏଇଟା ଗୋଟେ ଫେଷ୍ଟିଭାଲ ସିଜନ୍। ଓଡ଼ିଶାର ଯେଉଁ ବୁଣାକାରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଏଇଟା କରାଯାଉଛି। ଏହାଦ୍ୱାରା ସରକାର ଯେଉଁ ସାହାଯ୍ୟ କରିକି ଯେଉଁ କରାଯାଉଛି, ଏହାଦ୍ୱାରା ସୁଲଭ ମୂଲ୍ୟରେ କଷ୍ଟମରମାନେ ଭଲ ଜିନିଷ ପାଇବେ, ତାର ମେନ୍ ଏମ୍। ଆଉ ବୁଣାକାରମାନଙ୍କର ଉଚ୍ଚମାନର ଲୁଗା କେମିତି ବଜାରରେ ଆଭେଲେବୁଲ୍ ହେଇପାରିବ ସମସ୍ତଙ୍କ ପାଖରେ, ସେଥିପାଇଁ ଏହା ମେନ୍ ଏମ୍।
ମୁଁ ଆକ୍ଚୁଆଲି କେରଳାରେ ରହୁଛି, କିନ୍ତୁ ଏଠିକି ମୁଁ ଆସିଛି। ଗୋଟେ ବହୁତ ଭଲ ଲାଗିଲା ମୋତେ ଏକ୍ଜିବିସନ୍, ସେଥିପାଇଁ ମୁଁ ଆସିଛି ଦେଖିବାକୁ। ମୁଁ ବହୁତ କମ୍ ଦେଖିଛି, ତା ଭିତରେ ମୋତେ ଯେତେଟା ଦେଖିଲି ବହୁତ ସିଲେକ୍ଟେଡ଼ ଲାଗିଲା।